ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁ ଦିନ ପରେ ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବନି। ଦେଖୁଛନ୍ତି, ଏବେ ମୁଁ ବସ୍ ଷ୍ଟାଣ୍ଡରେ ଅଛି, କୋଜିକୋଡ଼ ବସ୍ ଷ୍ଟାଣ୍ଡରେ। ତ ବର୍ତ୍ତମାନ ଆମେ କାଲି ଚେନ୍ନାଇରୁ ଆସିଲୁ ସେଠି, ତ ଆଜି ସକାଳେ ସକାଳେ ପହଞ୍ଚିଲୁ। ତ ସେଥିପାଇଁ ଏଇଠୁ ଗୋଟେ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଏବେ ଯିବା କେଉଁଠି? କାଲିକଟ ବସ୍ ଷ୍ଟାଣ୍ଡକୁ ଯିବା। ସେଠି ଗଲା ପରେ ଆଉ ସେଠିର ଲୋକେସନ୍ କେମିତି ଅଛି, କେମିତି ନାହିଁ, ସେଇଟା ବି ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ଟାଇଟେଲ୍ ଥମ୍ବନେଲ୍ ମାଧ୍ୟମରୁ ତ ଆପଣମାନେ ଜାଣିଥିବେ ମୁଁ ଏବେ କେରଳାରେ ଅଛି, ହେଲା। ତ ଚାଲ ଆଗକୁ ଯିବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ମାନେ ଏବେ ଆମେ କୋଜିକୋଡ଼ ବସ୍ ଷ୍ଟାଣ୍ଡରେ ଅଛୁ। ତ ଚାଲ ଆଗକୁ ଯିବା, କ'ଣ ଅଛି କ'ଣ ନାହିଁ। ଏବେ ଆମେ ଏଠି ଅଛି, ଆମେ ଦୁଇ ଜଣ ଦେଖୁଛନ୍ତି ଚାରିକାନି। ବସ୍ ଷ୍ଟପ୍ ଅଛି, ହେଲା, ବହୁତ ଲୋକ ବି ଅଛନ୍ତି। ଦେଖୁଛନ୍ତି, ଏଇଟା ଦେଖ, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ। ତ ଯାଉଛୁ ଆମେ। ତ ଆଉ ଗୋଟେ ଜାଗାକୁ ଟିକେ ବୁଲିଯିବୁ। ଆଉ ତ ଦେଖୁଛୁ ଆମେ ସବୁ କିଛି ଭିଡ଼ିଓ ବନେଇକି ରହନ୍ତୁ। ଏଠି ଭାଇ ମାଲାୟାଲମ ସବୁ ଚାଲୁଛି। ତ ଏଠି କିଏ ବି ଠିକ୍ ସେ ହିନ୍ଦୀ କହିପାରନ୍ତି, ତ ଆମକୁ ବି ପ୍ରୋବ୍ଲେମ୍ ହେଉଛି ବୁଲିବା ପାଇଁ କି କ'ଣ ପାଇଁ। ଦେଖୁଛନ୍ତି, ବସ୍ ଷ୍ଟାଣ୍ଡ ଏଇଭଳିଆ ଅଛି। ଦେଖ ଦେଖ, ଏଇଟା ହେଲା ତ ଏମିତି କିଛି ଅଛି। ଏଇଟା ଅଛି କୋଜିକୋଡ଼ର ବସ୍ ଷ୍ଟାଣ୍ଡ କେରଳାର, ଯେଉଁଟାକି ଏମିତି ଅଛି, ଦେଖୁଥିବେ ଆପଣ ଏଠି।
ତ ଆମେ ଏବେ ବସ୍ରେ ଚଢ଼ିବୁ, ଏଇଠି ଯିବା, ଦେଖିବା କ'ଣ ହେଉଛି। ହେଲା, ଚାଲିଯିବୁ। ତ ଭାଇମାନେ, ବର୍ତ୍ତମାନ ଏବେ ମୁଁ ଏଠି ବସିଛି। ତ ଏବେ ଆମେ ଟିକେ ୱାୟନାଡ଼କୁ ଟିକେ ଯିବୁ। ତ ସେଇଠି ଗୋଟେ ବଢ଼ିଆ ବଢ଼ିଆ ମସ୍ତ ପ୍ଲେସ୍ଟା, ଯେଉଁଟାକି ପାହାଡ଼ ଉପରେ ଉପରେ ପୁରା ରୋଡ଼ ଅଛି ଆଉ କେତେ ବଢ଼ିଆ ଲୋକେସନ୍ ଆଉ ବ୍ୟୁଟିଫୁଲ୍ ବି ଦେଖାଯାଉଛି। ତ ସେ ଦର୍ଶନୀୟ ସ୍ଥାନକୁ ଟିକେ ଯିବା। ତ ଚାଲ ଷ୍ଟାର୍ଟ କରିବା। ହେଲା। ଭାଇ, ଏବେ ଦେଖନ୍ତୁ ତ, ଏଇଟା ହେଉଛି ମୋ ୱାୟନାଡ଼, ସେ ଘାଟି ଏରିଆ ଅଛି। ତ ବୋର୍ ବି ବହୁତ ଲାଗୁଥିଲା ଭାଇ, ଲଙ୍ଗ୍ ଡ୍ରାଇଭ୍ ନା, ସେଥିପାଇଁ ଟେନସନ୍ ବି ଲାଗିଥିଲା କେତେବେଳେ ପହଞ୍ଚିବି ବୋଲି। ତ ଭାଇମାନେ, ବର୍ତ୍ତମାନ ଏବେ ମୁଁ ନେଇକି କାବାବରେ ଅଛି। ତ ସେଠି ପହଞ୍ଚି ସାରିଲି। ତ ମୁଁ ଏବେ ଏଠି ନେଇକି ସେ କାବାବରେ ଗୋଟେ ଆମର ଚର୍ଚ୍ଚଟେ ଅଛି, ମୁଁ ସେ ଚର୍ଚ୍ଚଟାକୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଲା, ଭଲସେ ଦେଖନ୍ତୁ। ଏଇଟା ଦେଖୁଛନ୍ତି, ଏ ପଛପଟେ ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚ ଆଉ ଖ୍ରୀଷ୍ଟିଆନ ଚର୍ଚ୍ଚ ଆପଣମାନେ ଦେଖୁଥିବେ। ତ ମୁଁ ସେ ପାଖକୁ ଟିକେ ଯିବି, ତାପରେ ଦେଖେଇଦେବି। ବାହାର ଲୋକେସନଟା ଏଇଭଳିଆ ଅଛି। ତ ଯେତେବେଳେ କି ୱାନ୍ ରୁ ଆସିବା ସେତେବେଳେ ଏ ରାସ୍ତା ଦେଇକି ଆସିବା। ତାପରେ ଏପଟେ ଆମ ସାଙ୍ଗ ରହୁଛି। ଏଇଠି ହେଉଛି ବାହାର ଲୋକେସନ୍। ତ ମୁଁ ଆପଣମାନଙ୍କୁ ଚର୍ଚ୍ଚ ଭଲସେ ଦେଖେଇଦେବି। ତ ଦେଖୁଛନ୍ତି, ଏଠି ପଛପଟେ କେମିତି ଦେଖାଯାଉଛି। ଏଇଟା ହେଉଛି ଖ୍ରୀଷ୍ଟିଆନ ଚର୍ଚ୍ଚଟା, ଲୋକମାନେ ଏଠି ଯାଉଛନ୍ତି। ତ ମୁଁ ଏଠି ଟିକେ ବୁଲିବାକୁ ଆସିଛି। ତ ଚାଲ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି, ଲୋକେସନ୍ କେମିତି ଅଛି, କିଛି ନାହିଁ, ସିନେମାଟିକ୍ ଲୁକ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଲା, ତ କେମିତି ଅଛି ଜାଗା ଟିକେ ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇଦେବି। ହେଲା, ଭିଡ଼ିଓଟି ବନେଇକି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ହେଲା, ତ ଚାଲ ଯିବା, ମୁଁ ସିନେମାଟିକ୍ ଲୁକ୍ରେ ଦେଖେଇଦେବି। ହେଲା।
ଆଉ ବର୍ତ୍ତମାନ ଦେଖୁଛନ୍ତି, ଏବେ ମୁଁ ରୁମ୍ରେ ଅଛି ଆଉ ଟିକେ ରେଷ୍ଟ ମାରୁଛି। ଆଉ ଯେତିକି ବି ଜାଗା ମୁଁ ଆପଣମାନଙ୍କୁ ଆଉ ଦେଖେଇଲି ଆଉ ଯେତିକି ଜାଗା ବି ମୁଁ ବୁଲିଲି ନା, ତ ଆପଣଙ୍କୁ କେମିତି ଲାଗିଲା କେରଳର ଜାଗାଟି? ଏଇଟା ତ ଷ୍ଟାର୍ଟିଂ, ଆଉ ବି ଅଛି ଆଗକୁ, ଆଉ ଭଲ ଭଲ ଜାଗାକୁ ଯିବି। ଆଉ ଯଦି ବି ମୋ ଚ୍ୟାନେଲ୍ ଯଦି ନୂଆ ଆସିତ, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର ବହୁତ ମାତ୍ରାରେ। ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲା। ତ ଆଉ ମୁଁ ବେଶୀ କିଛି କାହିଁକି କହିବିନି। ଆଉ କେମିତି ଲାଗିଲା ଆପଣମାନଙ୍କୁ, ଆପଣ ନିଜେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ହେଲା। ତ ଚାଲ, ନେକ୍ସଟ ଏମିତି ବଢ଼ିଆ ଭିଡ଼ିଓରେ ଦେଖା ହେଲା।